ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।
ମେ 18 ତାରିଖ ଆନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ। କିନ୍ତୁ ଏମିତି ଜଣେ ମଣିଷ ଛୋଟବେଳର ନିଶା ଆଜି ହୋଇଛି ବିରାଟ ସଂଗ୍ରହାଳୟ। ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ଟିକିଏ ଫୁର୍ସତ ପାଇଲେ ଲୋକମାନେ ଚିତ୍ତ ବିନୋଦନ ପାଇଁ ବିଭିନ୍ନ ପନ୍ଥା ଆପଣାଉଛନ୍ତି। କିନ୍ତୁ ଏମିତି ମଣିଷ ଅଛନ୍ତି, ସେମାନଙ୍କ ନିଶା ନିଆରା। ବିଭିନ୍ନ ପୁରୁଣା ଜିନିଷ ସଂଗ୍ରହ କରିବା ତାଙ୍କର ନିଶା, ଯାହାକି ନିଜ ଘର ଥାକରେ ଥୁଆ ହେଇଛି ଦେଶ ବିଦେଶ ପୁରୁଣା ଟଙ୍କା ସାଙ୍ଗକୁ ଡାକ ଟିକେଟ୍। ଏହା ସହିତ ଥାକ ଥାକ ହୋଇ ସଜାଯାଇଛି ଅନେକ ବହି। ରହି ରହି ବାଜୁଛି ତୀର ସବୁଜ ସଂକେତ। ବିଦ୍ୟାଳୟ ପଢୁଥିଲା ବେଳେ ଦିଆସିଲି ଖୋଳ ସଂଗ୍ରହ କରି ତାକୁ ସାଇତି ରଖୁଥିଲେ। କେଉଁଥିରେ ଜୋକର ତ କେଉଁଥିରେ ରାଜା। ଛୋଟବେଳର ଜିଦି ଆଉ ଛୋଟବେଳର ସେହି ଅଜବ ନିଶାରୁ ସୃଷ୍ଟି ହୋଇଛି ଏହି ସୁନ୍ଦର ସଂଗ୍ରହାଳୟ। ଏଠାରେ ଥିବା ଅଧିକାଂଶ ଜିନିଷକୁ ବର୍ତ୍ତମାନର ସମୟ ଅଦରକାରୀ ଓ ପୁରୁଣା ନାଁରେ ଚିହ୍ନେ, କିନ୍ତୁ ଏହି ସଂଗ୍ରହାଳୟରେ ସେମାନେ ଜୀବନ୍ତ ଓ ସତେଜ। ଏହି ଶୈକ୍ଷିକ ସଂଗ୍ରହାଳୟ ସ୍ରଷ୍ଟା ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ପଞ୍ଚାୟତ ବେଗୁନିଆବସ୍ତ ଗ୍ରାମର ମାୟାଧର ସ୍ୱାଇଁ।
ସ୍ୱାଇଁ।
କଣ କହିବେ, କେତେ ବର୍ଷ ହେଲା ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଲା ମ୍ୟୁଜିୟମ, ଆଉ କଣ ଲକ୍ଷ୍ୟ ରହିଛି?
ମାନେ ମୋ ଲକ୍ଷ୍ୟ ତ ଅଛି ଗୋଟେ ବଡ଼ ଧରଣର ମ୍ୟୁଜିୟମ୍ କରିବି, ଯେମିତି ଷ୍ଟେଟ୍ରେ ମ୍ୟୁଜିୟମ୍ ହେଇଛି ସେଇ ଟାଇପ୍ର ଗୋଟେ କରିବା ପାଇଁ ପ୍ରୟାସ ରଖିଛି।
କେତେ ବର୍ଷ ହେଲା ପାଖାପାଖି ଉଦ୍ୟମ କଲାଣି?
ଏଠି ମୁଁ ପାଖାପାଖି 92 93 ମସିହାରୁ ଉଦ୍ୟମ କଲାଣି, କିନ୍ତୁ 2005-6ରେ ସରକାରୀ ସ୍ୱୀକୃତି ପାଇଲି।
କଣ କଣ ସବୁ ଜିନିଷ ଅଛି?
ଏଠି ଅଛି 200 ଦେଶର ଡାକ ଟିକେଟ୍, ତାପରେ 20ଟା ଦେଶର ଅଛି ଟଙ୍କା, ତାପରେ କାଠ ଜିନିଷ ସବୁ ଅଛି, ପାରମ୍ପରିକ କାଠ ଜିନିଷ ଯେଉଁଗୁଡ଼ାକ ଲୁପ୍ତ ହେଇଗଲାଣି। ତାପରେ ବହି ଅଛି, ପାଖାପାଖି 1500 ବହି ଅଛି। ତାପରେ ଆଦିବାସୀମାନଙ୍କର ଅଳଙ୍କାରିକ ଜିନିଷ ଅଛି, ପୁରୁଣା ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଅଛି। ଲକ୍ଷ୍ୟ ରହିଛି ଏଇଟା ଗୋଟେ ଏମିତି ଗୋଟେ କରିବି ମ୍ୟୁଜିୟମ, ଯେମିତି ନିହାତି ଓଡିଶାର ସବୁ ଲୋକ ଆସିବେ ବେଗୁନିଆରେ ଦେଖିବା ଆସିବେ, ଗୋଟେ ଭଲ ମ୍ୟୁଜିୟମଟା ହେଇଛି।
ପୁରୁଣା ରେଡିଓରୁ ଶୁଭେ ସୁମଧୁର ସ୍ୱର। ମାୟାଧରଙ୍କ ହାତ ଲାଗିଲେ ସତା ସନ୍ଧାନରେ ଥିବା ଧୂଳିଲଗା ଦେହ ବି କଥା କୁହନ୍ତି। ଏ ବାଟ ଦେଇ ଗଲେ ଚିର ସବୁଜ ସାଇତା ସାମଗ୍ରୀ ସବୁ ଯେମିତି ହାତଠାରି ଡାକନ୍ତି। ପାଠପଢ଼ା ସାରି ସରକାରୀ ଚାକିରିରେ ଯୋଗ ଦେଇଥିଲେ ମାୟାଧର ସ୍ୱାଇଁ। ବିଭିନ୍ନ ଦେଶର ମୁଦ୍ରା, କ୍ୟାମେରା, ତାଳପତ୍ର ପୋଥି, ପ୍ରାୟ 400ରୁ ଉର୍ଦ୍ଧ୍ୱ ଡାକ ଟିକେଟ୍, 1400ରୁ ଉର୍ଦ୍ଧ୍ୱ ପୁରୁଣା ପୁସ୍ତକ ସଂଗ୍ରହ କରି ନିଜ ଘରେ ସଂଗ୍ରହାଳୟ କରିଛନ୍ତି। ଅଞ୍ଚଳରୁ ଲୋପ ପାଇ ଯାଉଥିବା ସାମଗ୍ରୀ, ମୁଦ୍ରା, ପୋଥି, କାବ୍ୟ, ପୁରାଣ ଗ୍ରନ୍ଥ ଏବଂ ରାଜରାଜୁଡ଼ା ସମୟରେ ବ୍ୟବହାର ହେଉଥିବା କାଠର ଉପକରଣ ସାଇତି ରଖିଛନ୍ତି।
ମୋ ନାଁ ବୀରଭଦ୍ର ବରାଳ।
ଆପଣଙ୍କ ଘର ପାଖରେ ଜଣେ ଭାଇ ମ୍ୟୁଜିୟମ।
ହଁ, ଇଏ ମୋ ଘର ସାମ୍ନାରେ ମୋର ଯେ ପୁତୁରା କରିଛନ୍ତି, କିନ୍ତୁ ତାଙ୍କ ବାପାଙ୍କର ଆଗରୁ ବହୁତ ପ୍ରୟାସ ଥିଲା ଏଇଆ କରିବା ପାଇଁ, ଏଇ ମ୍ୟୁଜିୟମଟା କରିବା ପାଇଁ ତାଙ୍କର ବହୁତ ପ୍ରୟାସ ଥିଲା। ବାପା ବି ବହୁତ କିଛି କଲେକ୍ସନ କରିଥିଲେ। ତାପରେ ଏଇ ପୁତୁରାଟି ମୋର ମାୟାଧର ସ୍ୱାଇଁ, ସେ ତାର ବହୁତ ଆଡ଼ୁ ବୁଲାବୁଲି କରି ବହୁତ କିଛି ସଂଗ୍ରହ କରିକିରି ମ୍ୟୁଜିୟମଟି କରିଛି। ତାପରେ ତାର ପ୍ରୟାସ ରହିଛି ଆହୁରି ବଢ଼େଇବା ପାଇଁ, ଆହୁରି ବଢ଼ି ରହିବ। ଯଦି ସରକାରୀ ସହାୟତା କିଛି ମିଳନ୍ତା ତାହେଲେ ସେ ଆହୁରି ଟିକେ ଡେଭଲପ ହେଇପାରନ୍ତା।
ଆଦିତ୍ୟ ଜେନା।
ଏଠି ବର୍ତ୍ତମାନ ସବୁଦିନ ମ୍ୟୁଜିୟମ ଦେଖି ଆସୁଛ ଛୁଟି ଦିନ ମାନଙ୍କରେ, କଣ କହିବ, କଣ କଣ ସବୁ ଦେଖୁଛ, କେମିତି ଲାଗୁଛି?
ଆମେ ଆଦିବାସୀଙ୍କ ଜିନିଷ, ତାପରେ 22 ଦେଶର ଟଙ୍କା ସବୁ ଦେଖୁଛୁ, ତାପରେ ରେଡିଓ ଫେଡିଓ ଟେଲିଫୋନ ସବୁ ଦେଖୁଛୁ ଆମେ।
କେତେ ଖୁସି ଲାଗୁଛି?
ୟାକୁ ଦେଖିକି ଆମର ବହୁତ ଖୁସି ଲାଗୁଛି।
ସମୟର ଚକ ଗଡ଼ିବା ସାଙ୍ଗକୁ ନିଜର ଗ୍ରହଣୀୟତା ହରାଇ ପଛରେ ପଡ଼ିଯାଇଛନ୍ତି। ମାତ୍ର ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ଏସବୁ ସୁନ୍ଦର ସମୃଦ୍ଧ ଇତିହାସ। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
କଂଗ୍ରେସ ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହବ ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ, କୃଷକ ଋଣ ଛାଡ଼ ହବ।
କଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।